ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଏଇଟା କିନି ଜଷ୍ଟ ଏବେ ଗାଧି କରି ଆମେ ଆଇସୁଁ। ଆରୁ ଇନ କିନି ଏବେ ଝୁନୁ କପଡ଼ା ଶୁଖଉଥିଲା ଆରୁ ମୁଇଁ ବସିକରି ଅଂଶିକାକେ ଟିକେ ତାର୍ ବାଇଲ୍କେ ଯତନ କରି ଦଉଥିନି। ଆଉ ଇନ କିନି ଗୁଟେ ଗଛେ କିନି ପୁରା ଏତେ ବଡ଼ ବଡ଼ କମଲା ଦେଖି ପାରୁଥିବ, ହେଇ ଯେ ନଡ଼ିଆ ଗଛ ତାର୍ ସାଇଡ଼୍ରେ। ଆରୁ ହେଟା କିନି ଦେଖିକରି ଖାଲି ବସ୍ ମନ୍ କରୁଥିଲୁ। ଆର୍ ହେଟା ଭଲ୍ ନାଇଁ ଲାଗେ ଖାଇଲେ ବୋଲିକରି ହେଟା ଆମର୍ ଝୁନୁ କହୁଥିଲା। ତାପରେ କିନି ମୁଇଁ ବାଇଲ୍କେ ଟିକେ ବାନ୍ଧି ପକାଲି। ଆର୍ ଅଂଶିକା କିନି ସେ ତରା ବାଟିକି ଏଖା ସେ ଯାଉଥାଏ। ଯେତେବେଲେ ବି କିନି ଛତ ଉପରକେ ଆସିଲେ ସେ ଅମୃତଭଣ୍ଡା ତୁଲତି, ଅଏଲା ତୁଲତି, ଜାମ୍ ତୁଲତି, ତାର୍ ଇ କଥା ମାନେ ସବୁବେଲେ ଥିସି। ତ ମତେ କିନି ଖୁବ୍ ଡର୍ ଲାଗ୍ସି, ଗୋଡ଼ ଯଦି ଟିକେ ଫିସଲି ଯିବାନି ମାନେ ସିଧା ତଲକେ ବାଇକ୍, ମତେ ଡର ଡର ଲାଗୁଥିସି ନା, ହେଥିର୍ଲାଗି ତାହାକେ ଫେର୍ ଜବରଦସ୍ତି ଘିଚତ୍ ଘିଚତ୍ ଆନ୍ନି। ଆର୍ ତୁଇ ଚାଲ୍ ଇଆଡ଼େ, ଦରକାର ନେଇ, ଇ ତରା ବାଟକେ ନେଇ ଯା ବୋଲିକରି ମୁଇଁ ତାକେ କହିନି। ତାପରେ କିନି ମୁଇଁ ଅଏଲା କେତେଟା ତୁଲନି ବୋଲ ତ, ଆରୁ ଇ ତ କପଡ଼ା ଶୁଖଉଥିଲା, ଆରୁ ଏନ ମୁଇଁ ଅଏଲା ତୁଲୁଥିନି। ମାନେ ଆମର୍ ଗଛର ଅଏଲା ଗଲା ଥର ଆସିଥିଲା, ଖଣେ ବଡ଼ ବଡ଼ ଥିଲା, ଆର୍ ଇଟା କିନି ଛୋଟ୍ ଛୋଟ୍ ଅଏଲା ଏଖା। ତ ମୁଇଁ ତାପରେ ତୁଲନି ଆରୁ ଖାଇନି। ଆର୍ ଖୁବ୍ ଖୁବ୍ ମାନେ ବଡ଼୍ ଥିସି କିନି ସେଟା ଖୁବ୍ ଅଧିକା କଷା ଲାଗ୍ସି, ଆର୍ ଯେନ୍ଟା ଛୋଟ୍ ଥିସି କିନି ହେତେ କଷା ନାଇଁ ଲାଗେ। ହେଥିର୍ଲାଗି କିନି ଏଖା ସାଙ୍ଗେ ତିନ୍ ଚାରିଟା ବି ଖାଇ ହେଇଯାଏସି। ତାପରେ ଅଂଶିକାକେ କହିଲି କେନ୍ ଆଡ଼େ ଯା ନାଇଁ, ଚାଲ୍ ସିଧା ଆମେ ଘରକେ ପଲାମା ବୋଲିକରି। ତ ଆମେ କିନି ସିଧା ସିଧା ଘରକେ ପଲେଇ ଆସିଲୁ। ଆରୁ ପୁରା ଥଣ୍ଡା ତ କହନି ନା ଯେନ୍ତା ଲାଗୁଛି ଯେ। ଆର୍ ତାପରେ ମୁଇଁ ଘରକେ ଆସ୍ନି, କୁରି ହେଲି, ସିନ୍ଦୁର ଲଗାନି, ଏବେକା ଫିର୍ ଶାଢ଼ୀ ଗୁଟେ ଲଗେଇ ହେଇଛେଁ। ତ ଆଜ୍ କିନି କଲସ୍ ଉହୁଲାବାର୍ ଥିଲା ବୋଲ ତ ହେଥିର୍ ଲାଗି ଯତନ୍ ହେଇକରି କୁରି ରାପି ହେଇକରି ଶାଢ଼ୀଟେ ପିନ୍ଧିକରି ମୁଇଁ ପୁରା ଟିପ୍ ଟପ୍ ରେଡ଼ି। ଆର୍ ସେ ବାଟକେ କିନି ସମସ୍ତଙ୍କର କାମ୍ ଚାଲିଥିଲା। ଆର୍ ଇନ ଆମର୍ ଝୁନୁ କିନି ନଡ଼ିଆ ରେତୁଥିଲା, ଆଜକା ପିଠା ବନାମୁ, ଆମେ ଆମର୍ ଘର୍ ଯିମୁ କଲସ୍ ଉହ୍ଲେଇ ଦି ବୋଲିକରି, ଉହ୍ଲେଇ କରି ବୋଲିକରି ବୋଲ ତ। ତାପରେ କିନି ଚିହରା ସଙ୍ଗେ ମୁଇଁ ଚାହା ପିଇଥିଲି। ଆରୁ ସିମିଆ ଘାଟେ ଥିଲା, ତ ମୁଇଁ ସିମିଆ ନେଇ ଖାଇଥିଲି। ଆରୁ ଇଟା ସବୁ ଲୋକ୍ କଥା ହଉଥିନୁ, ତ ମୁଇଁ ହେଥିର୍ଲାଗି ମ୍ୟୁଟ୍ କରିଦେଇଛେଁ। ଆରୁ ମୁଇଁ ଖାଲି ବସ୍ ଚିହରା ଆର୍ ଚାହା କରି ଖାଇଥିଲି। ତାପରେ କିନି ଆଜ୍ ତ ରନ୍ଧାବଢ଼ା କିଛି ନାଇଁ ନା, ସେ ଆଡ଼କେ ଏକା ଖାଇବାଟା ଏ, ତ ସବୁ ଲୋକ୍ ଖାଇବାଟା କିନି ହେଥିର୍ଲାଗି।
ତାର୍ ବୁଆ ଥିବା ତକ୍ ଚିନ୍ତା ନାଇଁ ଏ।
ତ ଗୋଟେ ଘିନି ଦେ।
ମନେ ରଖିଥା। ଭାବୁଛୁ
ଘିନି ଦେ, ଗୋଟେ ଘିନି ଦେ। ମତେ ଗୋଟେ ଘିନି ଦେବା ଉଲ୍ଟି ଦେଖା, ମୁଇଁ କେନ୍ତି କମେଇ ଯାଉଛେଁ। ଲୋକର୍ ଘରେ ନିଜର୍ ଟୁକିଲ୍ ପିଲାର୍ ନିଜେ ଯଦି ଜରୁରତ ପୁରା ନାଇଁ କରବୁ, ହେଲେ ପରର୍ ପିଲା ଆମର୍ କେନ୍ ଜରୁରତ ପୁରା କରିଦେବା କହ?
ପରର୍ ପିଲା ତୋର ରାନ୍ଧଲା ହାତର ଭାତ।
ତୋର ଜୁଆଇଁ।
ଇ ଲୋକର୍ ବେହ କାକା କା ଫୋନ୍ ନାଇଁ କେ, ଦୁଇଟା ଲୋକ ତ ଦୁଇଟା ଫୋନ୍ ଧରୁ, ତୋର ମା ଗୋଟେ ଫୋନ୍ କାଁ କରବୁ?
ଖାଲି ତୋର ମା ନାଇଁ ନା ରେ।
ମଟର ଚନା ଦେ ଟାଣୁ।
କାହାକେ ଗାଡ଼ି ଅଟକି କରି ମାଙ୍ଗ ପାଇଛ।
କାଁ କରବା?
ଚାଲ, ଆମେ ଚୁଆଁଶାଲକେ ଯାଏସୁଁ।
ଦେଖ କେତେ ରଖିଲା ଖାନା।
ତୋରଟା ଭଲ ଅଛି କା, ମୋରଟା ମତେ ତୋର
ଦେଖ, ମୁଇଁ କାଲି ଗୁଇଲ ଲାଗନି। ତୋର ସାଙ୍ଗେ ଗୋ। ମୁଇଁ ଭଲସେ ହା ଦେଖ, ମୁଇଁ ଭଲସେ ମେହେନ୍ଦି ନି କାଟିଦେବା ଦେଖ। କେନ୍ ବୋତରେ କାଟିଛି ଯେ ଏତ୍କି ଗୁରା ଫୁଲ୍ ଅଛେ ଯେ ମୁଇଁ ଖୁଦ୍ କନଫ୍ୟୁଜ ଅଛେ କେନ୍ ହିସାବେ।
ଏଇଟା ଆମର ଝୁନୁ କାଟି ଦେଇଛି ଦେଖ।
ଆରେ ଇ ହାତଟା ବି ଦେଖା, ଇ ହାତଟା ବି ଦେଖା, ମୁଇଁ ଜାଣା। ଦେଖ, ମୁଇଁ କେତେ ବଢ଼ିଆ କରି କାଟି ଦେଇଛି।
ଟ୍ରେଣ୍ଡିଂରେ ଅଛି ବୋଲେ ଏଇଟା।
ଲେକିନ୍ ଆମ ନାନୀ ମକେ ଏତ୍କି ବତରର ଫୁଲ୍ କାଟି ଦେଇଛେ ଯେ ଯଦି ଆମ ଗାଁ ଲୋକ ଯଦି
ମୁଇଁ ଏଇଟା ବେନି କରମି ବୋଲଥିନି ରେ, ମୁଡ଼ଲେ ବନେ ନି ଦିଶବାର।
ଭଲ୍ ଦିଶୁଛୁ।
ଭଲ୍ ଦିଶୁଛୁ।
ଭଲ୍ ଦିଶୁଛୁ।
ଆଇଛୁ ଆମେ ଚୁଆଁଶାଲକେ। ଖାଲି ମନ୍ଦାର ଫୁଲ ଗଛ ଦେଖ ରେ, କେତେଟେ ମନ୍ଦାର ଫୁଲ। ଆମର ତ ଏତ୍କି ଥିତା, ମୋର ବେଲ୍ କେବେ ନି ଝଡ଼ତା। ଦେଖ, ଯାହିଁ ଦେଖ ଖାଲି ମନ୍ଦାର ଫୁଲ ଗଛ। ହଁ, ଏଟା ଗୋଟେ କମଲା ଗଛ, ଏଟା ଗୋଟେ କମଲା ଗଛ, ଏଟା ମନ୍ଦାର ଫୁଲ ଗଛ, ଏଟା ମନ୍ଦାର ଫୁଲ ଗଛ, ଏଟା ମନ୍ଦାର ଫୁଲ ଗଛ, ଏଟା ମନ୍ଦାର ଫୁଲ ଗଛ। ଏବାଟେ ଅଇଁଲା ଗଛ ଗୋଟେ ଅଛି, ଅଇଁଲା କେତେ ପଡ଼ିଛି ଦେଖ। ବୋର ପଡ଼ଲା, ଅଇଁଲା ପଡ଼ିଛି ରେ। ଇଆଡ଼େ କଟା ଗଛ, ସୀତାଫଳ ଗଛ। ଆର୍ ଆମେ ଏଇଟା ଚୁଆନିକେ ଆସିଛୁଁ ଫଟୋ ଘିଚି ହେବାର୍ ଲାଗି। ଫଟୋ ଘିଚି ଆମୁ, ରିଲ୍ସ ଭିଡ଼ିଓ ବନାମୁ ମସ୍ତ କିନ୍ଦରି କିନ୍ଦରି। ଆମର ତି ଯଦି ଏନ୍ତା ବେର୍ ଗୁଟେ ଥିତା ଆର୍ ଏତ୍କି ଗଛ ଖୁଟ ଥିତା ନି, ମୁଇଁ ହର୍ ଜାଗା ତି ଯାଇକରି ରିଲ୍ସ ଭିଡ଼ିଓ ବନାତି, ହର୍ ଜାଗା ତି ଯାଇକରି। ସେ ଅଙ୍ଗୁର ଗଛ କାଁ ହେଲା ରେ? ମରିଯାଇସି କାଁ? ଅଙ୍ଗୁର ଗଛ ଉଠିଥିଲା ଏଇଟା। ଅଙ୍ଗୁରୀ ଗଛ। ମୋର ସୁନ୍ଦରୀ ରେ। ଯା ପାଉଡର ଫାଉଡର ଟିକେ ଲଗା ଯା, ଆରୁ ତେଲ୍ ତୁଲା ଟିକେ ସୁଆଁରି ହ। ଅଲଗା କାଁଥି ଅଛୁ ଧନ? କହିଦେମି ଆଜ୍ ତୋର ବୁଆକେ। ୱାର୍ଡ ମାନେ କେନ୍ତା ତୋର ଏନ୍ତା ଏନ୍ତା ହଉଛେ? କେଁ ବଏଲୁ?
କାଣା?
ଇଛନ୍।
କାଁ ବୋଇଲି? ଓ ରୋଡ ମା ଚାଲ ଗୋ ବୋଇଲି, କାଁ ବୋଇଲି? କାଁ ବୋଇଲି?
ଦା ବୋଇଲି।
ଚାଲ ଗା, ଚାଲ ଗା, ନା, ନା। नहीं लगा, ଏତେ ଠଙ୍ଗ।
तुम तो ठहरे, तुम तो ठहरे परदेसी।
ତ କିନି ଇନ ତାପରେ ଆସ୍ଲା ପରେ ଆମେ ଜୁଗ୍ରା ଜୁଗ୍ରି କରୁଛୁଁ। ଆରୁ ଝୁନୁ ମାନେ ବି ଆମର୍ ସଙ୍ଗେ ଯିବେ ଆମର୍ ଘର୍ କିନି। ଝୁନୁ ଆର୍ ମଝିଆ ମା କରି, ଆଉ ମଝିଆ ବାପା ନେଇ ଯାଏ ଆର୍ ଆମ ସାନଲି ମା ନେଇ ଯାଏ। ତ ଆମ ସାନଲି ମାକେ କହିଲି ଯିମା ବୋଲି କରିକିନି, ସେ ବେଲା ଯେ ନାଇଁ ଯାଏଙ୍ଗେ ଆମେ ଆରୁ ମୋର୍ ତ ହେନ୍ତି ବି ଦିହା ଭଲ୍ ନାଇଁ, ତ ଯିମି କାଣାକେ ବୋଲିକରି କହେଲା। ତ ଇନ କିନି ଆମେ ଜୁଗ୍ରଉଥିନୁ ଆର୍ କାଲି ରଧା ଜୁଗ୍ରେଇଥିନୁ, ଫେର୍ ଆଜ୍ ବି ଜୁଗ୍ରା ଜୁଗ୍ରି ଚାଲିଛେ। ତ ଆମର୍ ଘରେ ବେଲେ ଯେ କଲସ୍ ତ ବୁହି ଯିବାର୍ ଅଛେ, ଆରୁ ହେନ୍ତା ବି ଲେଟ୍ ହେଲା ନା, କଲସ୍ ଯଦି ବୁହି ଯିବ ବେଲେ ଆସିକ ଜୁଗ୍ରେ ନାଇଁ ପାର, ତ ହେଥିର୍ ଲାଗି ବୋଲିକରି ଆଗରୁ ଆଗରୁ ଜୁଗ୍ରେ ଦିଅ ବୋଲିକରି କହିଲେ। ତ ଆମେ ଆଗରୁ ଆଗରୁ ହିଁ ଜୁଗ୍ରେ ଦଉଛୁଁ। ଆର୍ କଲସ୍ ବୁହିଲେ ଯାଇକରି ତୁରନ୍ତ ହିଁ ଆମେ ଘରକେ ବାହାରିମୁ ବୋଲିକରି ଏନ୍ତା କଥା ହେଇଛୁ। ତ ମତେ ଆଜ୍ ଯେନ୍ତା କରି ବି ଯିବାର୍ ଅଛି ଘର୍। ଆମର୍ ଗାଁ ତି ବି ଲକ୍ଷ୍ମୀ ପୂଜା ଅଛି, ସେନ ବି କଲସ୍ ବୁହିବାର୍ ଅଛି। ଆରୁ କିନି ମୁଇଁ ଶାଢ଼ୀଟେ ବି ଘିନିଛେଁ, ତ ସେ କଲସ୍ ଯାତ୍ରା ଦିନ ଭିଡ଼ିଓ ତି ଦେଖାମି। ସମ୍ବଲପୁରୀ ଶାଢ଼ୀଟେ ଏଇ ଭିଡ଼ିଓରେ ନାଇଁ ଦେଖା ବଲ। ତ ମୁଇଁ ଆମର୍ ଘରକେ ଗଲା ପରେ ମସ୍ତ ଆରାମସେ କରି ପିନ୍ଧିକରି ଦେଖାମି। ଆରୁ ଭଲ୍ ମାନେ ଯେନ୍ମାନେ ତୁମର୍ ଇନଷ୍ଟାରେ ମତେ ଫଲୋ କରିଛନ୍, ସେମାନେ ଦେଖି ସାରିଥିବେ ନା, ବାକି ଯେନ୍ମାନେ ଫଲୋ ନାଇଁ କର ସେମାନେ ୱେଟ୍ କରିଥାନ୍ ସେ ଭିଡ଼ିଓ ଆସବାର୍ ତକ୍ କେ। ଆରୁ ଏନ ମୁଇଁ ଡ୍ରେସ୍ ପିନ୍ଧିକରି ଯିମି ବୋଲି ଭାବୁଥିନି, ତ ମଝିଆ ବାପା କିନି ଗାଡ଼ି ଗୁଟେ କରିଦିଛେ, ସବୁ ଲୋକ୍ ଯାଇଛେ ବୋଲେ ମୁଇଁ ଗାଡ଼ି ଗୁଟେ କରିଦେମି ବୋଲିକରି। ତ ତାପରେ କିନି ମୁଇଁ ଡ୍ରେସ୍ ନାଇଁ ପିନ୍ଧନା, ହେନ୍ତା ଶାଢ଼ୀ ପିନ୍ଧିକରି ଯିମି ନା, ଯେନ୍ଟା ପିନ୍ଧିଛେ ହେଟା ପିନ୍ଧିକରି ଯିମି ନା ବୋଲିକରି ସବୁକେ ମୁଇଁ ଚହତି ଦେନି ଆର୍ ରଖିଦେନି ବୋଲେ। ତ ଆର୍ ଅଂଶିକା ମୋବାଇଲ୍ କେଚୁଛି ଜାନିଛ, ସେ କିନି ଇନକେ ଆସିଲେ ଜର୍ ହଉଥିସି ଆର୍ ଘରକେ ଗଲେ ଛାଡ଼ି ଯାଏସି ଜାନିଛ। ତ ବସ୍, ଆରୁ କାଣା ତାଲି। ତ କଲସ୍ ଯାତ୍ରାରେ କିନି ସେ ଯେନ୍ ନାଚସନ୍ ନାଇଁ ହେଇ ଜିନିଷ୍ ମାନେ ମତେ ବହୁତ ମିସ୍ ଲାଗ୍ସି। ଆରୁ ଆମର୍ ଗାଁ ତି ଥିଲେ କିନି ମାନେ ଦେଖ, ଆମର୍ ଛତ୍ ଉପର୍କେ ଆମେ କିନି କାହାର୍ ଛତ୍ ଉପର୍କେ ଯାଇକରି ନାଇଁ ଦେଖବାର୍ ବୋଲିନି। ଆମର୍ ଛତ୍ ଉପର୍କେ ଯିମୁ ତ ଆମର୍ ଛତ୍ରୁ ସେ ଆମ ବବା ଘର୍ ଛତ୍ ଉପର୍କେ ଯିମୁ, ତାକର୍ ଘରୁ ମାନେ ସେ ମୁଡ଼ସାନୁ ଇ ମୁଡ଼ସା ତକ୍ ସବକର୍ ଛତ୍ ଉପର୍ ଯାଇ ଯାଇ କରି ଆମେ ଦେଖୁଥିନୁ। ଆଉ ଇନ ତ ହେ ସବୁ ଜିନିଷ୍ ଦେଖବାର୍ ଲାଗି ନାଇଁ ମିଲେ, ବହୁତ୍ ମିସ୍ ଲାଗ୍ସି ମତେ ହେଇ ଜିନିଷ୍ଟା ଖାସ୍, ଯେନ୍ ନାଚସନ୍ ଆରୁ ଯେନ୍ ଏଇଟା ମାନେ ଉହୁଲାସନ୍ କିନି କି ବରଯାତ୍ରୀ ଆସିଲେ କି ବରଯାତ୍ରୀ ଗଲା ଟାଇମ୍ରେ, ଇ ସବୁ ଜିନିଷ୍ ମତେ ଟିକେ ମିସ୍ ଲାଗ୍ସି। ଆରୁ ନାହେଲେ କିନି ଆମର୍ ଗାଁରେ ହେନ୍ତା କିଛି ବି ନାଇଁ। ଲେକିନ୍ ଲିମ୍ପଡ଼ାର୍ ଯେନ୍ ବି ହେଇଥାଉ କିନି ମା ଘର୍କେ ମା ଘର୍ ଏଖା ଥିସି। ସେ କିନି ଯେତେ ଭଲ୍ ଗାଁକେ ଗଲେ ବି ଟିକେ ସେ ଛୁଆ ଦିନୁ ଯେନ୍ ଜାଗାତି ବଢ଼ିଥିବ କିନି ସେ ଜାଗା ଟିକେ ରହିଯାଇଥିସି ଆକ୍ଚୁଆଲି। ମାନେ ଗୁଟେ ସାଇଡ଼୍ରେ ଏନ୍ତା ଲାଗ୍ସି ଯେ କିନି ସେଟା ହିଁ ବେଷ୍ଟ ଥିଲା ବାଗିର୍ ଲାଗ୍ସି। ଏବେ ଲେକିନ୍ ଆସ୍ଲା ପରେ କିନି ମତେ ଇନ ବୋର୍ ଲାଗ୍ସି। ଏଇଟା କାଣା କାଣା ମତେ କହୁଥିଲା ମତେ ଯେ କିନି ସବୁ ଭଏସ୍ ଆକ୍ଚୁଆଲି ଦେବାର୍ କଥା ମୁଇଁ।
ଆଜ୍ଞା ମହାପ୍ରଭୁ ତୋର ଘଇତା ଘର ଯା ସେତେବେଳେ କେତେ କଞ୍ଜୁସ ହେବୁ ଜାଣ। କେତେ ମେହନତରେ କେ ପଇସା ମୁଇଁ କମାସି ଜାଣ।
କେତେ ମେହନତ।
ଛାଡ଼ି ଛୁଡ଼ା ଭିତରେ ମତେ ବୋଲେ ଡ୍ରେସ୍ ଛାଡ଼ି ନା ମା।
ଧନ୍ୟ ମହାପ୍ରଭୁ ତମେ।
ତତେ ଭଲ ଦିଶୁଛି। ମହାପ୍ରଭୁ ତମେ ନେଇ ବଲ ଜିନିଷ ଘରକେ ଗଲେ କପଡ଼ା ଛଡ଼େଇ ପାରମି କା ମୁଇଁ? ଏଇ କପଡ଼ା ତ ସବୁ ପିନ୍ଧି ସାରିଲେ ଫେର ଲକ୍ଷ୍ମୀ ପୂଜା ସରିଲେ ତମେ ନାଚି ସାରିଲେ ମୁଇଁ ଛଡ଼ାମି ସବୁ।
ଦେଖଲ ରେ, ମତେ କଞ୍ଜୁସ୍ ବୋଲୁଛେ ଭେଇ ଇଟା ଗୁଟେ ବି। ମାନେ ଏତେ କଞ୍ଜୁସ୍ ବୋଲସି ମତେ ଯେ ଯେତେବେଲେ ନୁନ୍ ଦାଏଲ୍ ଆଟାର ଭାଉ ସୋର୍ ପାଏବା ନି କେତେ ତି କେତେ ସରୁଛେ ବୋଲିକରି, ହେତେବେଲେ ଜାନବା। ଆରୁ ଏକ୍ଚୁଆଲି କିନି ଯେନ୍ ଲୋକଟା କମାସି କିନି ସେ ଲୋକ୍ ହିଁ ଜାନସି ଯେ ନିକେ ପଇସାର କିମତ କାଣା ବୋଲିକରି। ଆରୁ ମୁଇଁ ଯେତେବେଲେ କମଉ ନାଇଥିନି ସେତେବେଲେ ବି କଞ୍ଜୁସ୍ ଥିନି, ଯେତେବେଲେ କମାସି ସେତେବେଲେ କଞ୍ଜୁସ୍ ଏ। ଲେକିନ୍ କିନି ଯେତେବେଲେ ନାଇଁ କମଉଥିଲି କିନି ମୁଇଁ ଆଗରୁ ହିଁ କଞ୍ଜୁସ୍ ଥିନି। ମୋର୍ ବୁଆ ମା ହେଟା ହିଁ ମତେ ଶିଖେଇଛନ୍, ଇଟା ସତ୍ କଥା ଏ। ତ ଯେତେବେଲେ କିନି କମେଇ ଜାନଲି କିନି ଆର୍ ଟିକେ କଞ୍ଜୁସ୍ ହେଇଗନି, ମାନେ ଟିକେ ଏକ୍ସଟ୍ରା କଞ୍ଜୁସ୍ ହେଇଗନି।
ଏବେ ଦାନ ଦି କରି ଆସୁଛୁ।
ଅଏଲା ତୁଲ ଲାଗବୁ ଆପରେ।
ଅଏଲା ତୁଲ ମୁଁ ଆଚାର କରମି।
ଆରେ ଚିନ୍ନା, ମୁଇଁ କହିଲା କି ନାଇଁ ବୋଇଲୁ ଯେ।
ତମେ ଥିବାର ତ ମୁଇଁ ଆଚାର ନାଇଁ କରେ ତୁ।
ଅଏଲା।
ନୋ ଚାନ୍ସ। ଫ୍ରିଜରେ ଗଠେଇ ରଖିଦେଇଥିଲି।
ମୋର ଲିପଷ୍ଟିକ୍ ଖୁବ୍ ଲାଗୁଛି।
ନେଇ ଲାଗବାରେ ତୋର ଲିପଷ୍ଟିକ୍ ତ ଇଆଡ଼େ ସିଆଡ଼େ ଅଛି, ତୁଇ ହେ ଲିପଷ୍ଟିକ୍ ଲଗା ତୁ ନା ପଛେ। ହେ ମା, ଗୋଡ଼ ହାତ ଦୁଖି ଯାଉଛି ରେ ମତେ। ଶୁଣ ଭାଇ, ଶୁଇ ପଡ଼ତି ମଇ ଲାଗୁଛି ମତେ ବୁଆ।
ତୋକେ କେନ୍ତା କରି ଅଏଲା ଭଲ ଲାଗ୍ସି ଯେ ବୁଆ।
ତୁଲ ଭାଇ ଅଏଲା। ତମେ ମାନେ ଥିଲା ଭିତରେ ମତେ ଟାଇମ୍ ମିଲବା କି ନାଇଁ କି ଜାନି ରେ, ଭିଡ଼ିଓ ଏଡିଟ୍ କେତେବେଳେ କରମି ମୁଇଁ। ଘରେ କେନ୍ତା
ନାଇଁ ଜଣେ ହେନ୍ତା। ତୋର ଇରେ ହେଟା ହେଲାନେ।
क्या ହେଲା, ଛିଲ୍ଲା ନା?
ହୋଏ।
ସେଟା।
ଦେଖୁଛ, ଛିଡ଼ି ବି ଗଲାନା ସେ ମୋର୍ କାନର୍ଟା। ଆର୍ କେତେ ସୁନ୍ଦର କରି ବନେଇ କରିଥିନି ମୁଇଁ। ଫେର୍ ଆକ୍ଚୁଆଲି କିନି ସେ ହୁକ୍ଟା ସାଇଡ଼୍ରଟା ଏଖା ଆକ୍ଚୁଆଲି ଛିଡ଼ି ଯାଇଛେ। ତାପରେ କିନି ଅଇଲା ଗଛକେ ଆସ୍ନୁ ଆର୍ ଅଇଲା କିନି ତୁଲବାର୍ ଲାଗି ମୁଇଁ ଚେଷ୍ଟା କନି। ଯେତେ ତଲେ ତଲେ ଥିଲା କିନି ମୋର୍ ଆୟୁ କିନି ସବୁ ତୁଲି ନେଇ ସାରିଥିଲା ନା। ତ ଏଇ ଟାଇମ୍ରେ କିନି ଜଣେ ମତେ ଡାକ୍ ଦେଲେ। ଆକ୍ଚୁଆଲି ମୁଇଁ ପ୍ରାୟ ଲୋକ୍କେ କିନି ଆମର୍ ଗାଁ ନାଇଁ ଚିହ୍ନା ପାଏ, ପ୍ରାୟ କମ୍ ଲୋକକେ ମୁଇଁ ଚିହ୍ନା ପାଏସି, କାରଣ କିନି ଏତ୍କି ବର୍ଷ ଭିତରେ କିନି ସବୁ ଲୋକ୍ ଚେଞ୍ଜ ହେଇଗଲେ ନା, ଛୋଟ୍ ମାନେ ବଢ଼ିଗଲେ ନା, ବଡ଼୍ ମାନେ ସବୁ ବୁଢ଼ା ହେଇ ଆସିଲେ ନା, ଆର୍ ବୁଢ଼ା ମାନେ ତ ପୁରା ବୁଢ଼ା ହେଇଗଲେ ନା। ମାନେ ପ୍ରାୟ ବହୁତ କମ୍ ଲୋକେ ଚିହ୍ନା ପାଏସି ମୁଇଁ। ତ ଜଣେ କିନି ପଚରୁଥିଲେ, ତ ମତେ ଚିହ୍ନସୁ କେରେ ନନୀ ବୋଲୁଥିଲେ ଯେ ମତେ ବସ୍ ଖାଲି ହାଲକା ହାଲକା ସ୍ୱର ଆସିଲା ଯେ ହେ ଚିହ୍ନା ପାଏସି ଏନ୍ତା ଲାଗ୍ସି ଭେନି। ଆର୍ ପଛେ କିନି ଝୁନୁ ଚିହ୍ନସୁ କେରେ ବୋଲୁଛି ଯେ ହେଟାର ଅମକାର ବାପା କି ରେ ବେନି ମୁଇଁ। ତାପରେ ସତେ ସତ୍କେ ସତ୍ ସେ ଲୋକ୍ ହିଁ ହେଇଥିଲେ ବୋଲ ତ। ତ କେଁ ବୋଲସି ମୁଇଁ?
କାଁ ବୋଲସି?
କକା ବୋଲସି କି ଯେ?
ହେନ୍ତା ତ ହେବା ଆର୍ କାଣା, ସବକେ ତ କକା ହେସି।
ଆମର୍ ଗାଁର୍ ପ୍ରାୟ ଲୋକେ କକା ହିଁ ହେସି ମୋର୍। ତ କିନି ତାପରେ ଇନ ମୁଇଁ ତୁଲନି ଆରୁ ମୁଇଁ ଆକ୍ଚୁଆଲି ନାଇଁ ଚିହ୍ନା ପାଏ, ତ ମୁଇଁ କାଁ କର୍ମି କହ ତ? କେତେ ସାରା ମୁଇଁ ତୁଲମି, ସବୁ ଆଚାର୍ କର୍ମି ନେଇ କରି ଆରୁ।
ନାଟ୍ ଦେଖ, ଏତ୍କି ନିଦ ଲାଗୁଛେ କି ନି ମତେ କହନି ନା।
ଲାଲ ଲାଲ ହେଇଛି।
2-4 ଦିନ ମୁଇଁ ଭଲ୍ କରି ମୁଇଁ ଶୁଇ ହିଁ ନାଇଁ ପାରେ, ଜାନଲୁ। ଏ ତ ଯିମୁ, ଭିଡ଼ିଓ ଦୁଇଟା ଏଡ଼ିଟ୍ କରମି ତ ଭଲ୍ କରି ନାଇଁ ଶୁଇପାରେ। କାଦି ଅଛ କେ ଗୋ?
ଯେନ୍ ମାନେ କିନି କଥା ହେସନ୍ କିନି ମୁଇଁ ବାଟର୍ ଘାଟର୍ ସବକର୍ ସାଙ୍ଗେ କଥା ହେଇଯାଏସନ୍। ଯେନ୍ ମାନେ କଥା ନାଇଁ ହନ୍ କିନି ମୁଇଁ ସେମାନଙ୍କର୍ ସାଙ୍ଗେ ସତେ କଥା ନାଇଁ ହୁଏ। ଆରୁ ମତେ ଜବରଦସ୍ତି କଥା ହେବାର୍ ଲାଗି ବିଲକୁଲ୍ ଭଲ୍ ନାଇଁ ଲାଗେ। ମୁଇଁ କିନି ଏବେ ବହୁତ କଥା ହେସି ବେଲେ ଚଲେ, ଲେକିନ୍ ଯେତେବେଲେ କିନି ଆମର୍ ଘରେ ଥିନି ବହୁତ କମ୍ କଥା ହଉଥିନି, ବସ୍ ପଦେରୁ ଦୁଇ ପଦ ହିଁ କଥା ହଉଥିଲି। ଆର୍ ଗୁଟେ ଗୁଟେ ଲୋକ୍ ସାଙ୍ଗେ ଟୋଟାଲି ବି କଥା ନାଇଁ ହେବାର୍, ମୁଇଁ ହେନ୍ତା ଥିଲି ସେତେବେଲେ। ବାକି ଏବେକା ସବକର୍ ସାଙ୍ଗେ କଥା ହେଇଯାଏସି। ଆର୍ ଆମର୍ ଝୁନୁ କଥା ସବକର୍ ସାଙ୍ଗେ କଥା ହଉଥିସି, ଯାହାକେ ଚିହ୍ନିଥିଲା ବି କଥା ହେଲା, ନାଇଁ ଚିହ୍ନିଥିଲା ବି ବାର ବାର କହୁଥିସି, କମ୍ କଥା ହେବୁ ରେ, କମ୍ କଥା ହେବୁ ରେ, କମ୍ କଥା ହେବୁ। ବାକି ଇ କିନି ସବକର୍ ସାଙ୍ଗେ କଥା ହେସି, ମୋର୍ ମଝିଆ ନାନୀ ସେ ଲିଲି ବାଗି। ତ ଇନ କିନି ଆମେ ଇଟା ଯେଇ ନେଇଥିଲୁ ତାଲି ସେ ଯେନ୍ କଲସ୍ ଉହ୍ଲାବାର୍ ଲାଗି କିନି, ତ ସେ ଟାଇମ୍ରେ କିନି ଇଟା ମଝିଆ ମା କହେଲା ଯେ ଯା ଜଲ୍ଦି ଜଲ୍ଦି ପିଠା ବନେଇ ଦିଅ ବୋଲିକରି। ଆର୍ ଇଟା କିନି ଆମର୍ କାହାର୍ ଲାଗି ନି ବନାବାର୍ ରେ ବୁଆ, ଖାଲି ତାର୍ ଜୁଏଁ ଲାଗି ବନା ହଉଛେ, ସେଟା ବି ସୁଜି ପିଠା। ମୁଇଁ ସୁଜି ପିଠା ଖାଏସି ଗୋ ଶାଶୁ ମାତା ବେଲାକେ ଖାଲି ତାକର୍ ଲାଗି ଖାଲି ସୁଜି ପିଠା ବନା ହଉଛେ। ଆର୍ ମତେ ତ ଚଉଲ୍ ପିଠା ଭଲ୍ ଲାଗ୍ସି, ଲେକିନ୍ ଆମର୍ ଲାଗି କିଏ ବନେଇଦେବା କହ? ଲୋକ୍ ତ ଜୁଏଁକେ ହିଁ ଭଲ୍ ବଲସନ୍, ଆମ୍କେ ଥୋଡ଼ି ଝିଅ ମାନକେ ଭଲ୍ ବଲବେ ତାଲି। ଆମର୍ ପସନ୍ଦ ବିଲକୁଲ୍ ନାହିଁ। ଖାଲି ଭାଗରେ ଗୁଟିଏ ତ ଖାଇଥିନି।
ତାର ପତଲେ ତିନି ଚାରିଟା ଘିଚି ଦେଲି। ବାକି ହେଟା ଗୁଟେ ଖାଇଲା ପରେ।
ଗୁଟେ ଆର୍ ଏଇ ବୁଆ ଏତ୍କି ମେହନତ କର୍ମି ଆର୍ ଦେଖରେ ମୁଇଁ ଗୁଟେ ବି ନି ଖାଇମି।
କେନ୍ତା ସେ?
ଖାଏସି ଯେ ଫେର୍ ବି ମୋର୍ ମା, ତୋର୍ ମା ମାନେ କାଁ ବଏଲେ କହ, ହେଟା କହ। ହେଟା କହ। ନି ବୁଆ, ମୋର୍ ଜିଆଁ କହିଛେ, ସୁଜି ପିଠା ପରେ ଖାଏବା, ହେଥିର୍ ଲାଗି ମୁଇଁ ବନେଇ ଦେସି ବେଲା ମଝିଆ ମା ବଲବାଟା। ତ କିନି ତାପରେ ଦେଖ କେତେ ସାରା ଇଟା ଏବେକା ବନାମୁ, ଆରୁ ପୁରା ତପତ ତପତ ହିଁ ବନାବାର ଷ୍ଟାର୍ଟ କରିଦେଇଥିନୁ ନା ନଡ଼ିଆ ପୁର୍। ଆକ୍ଚୁଆଲି କିନି ଆମେ କଲସ୍ ଉହ୍ଲେଇ କରି ଆସ୍ଲା ପରେ ବନାମୁ ବୋଲିଥିନୁ, ଫେର୍ ଦେଖିନୁ ଯେ କିନି 12, ଇଟା ଆକ୍ଚୁଆଲି 12 ବାଜିଥିଲା ନା, 12, 12:30 ହେଇଥିଲା ନା, ତ କିନି ଉହ୍ଲେଇ ନାଇଁ ଥିଲେ, ତ ହେଥିର୍ ଲାଗି କିନି ଆମେ ପିଠା ବନେଇ ଦେଇଥାଉଁ। ଆର୍ ଆସ୍ଲା ପରେ ଯେନ୍ତା କରବି। ଆର୍ ସକାଲ୍କେ ଆମର୍ ଝୁନୁ କହୁଥିଲା ଯେ ସକାଲ୍କେ ଯିମୁ ଗୋ ନାନୀ, ଇଛନ୍ ନାଇଁ ଯାଇ ପାରଲେ କେଁ ହେଲା ବୋଲିକରି ଯେ କିନି ମୁଇଁ ସକାଲ୍କେ ନାଇଁ, ମୁଇଁ ଇଛନ୍ ହିଁ ଯିମି, ମତଲବ ଇଛନ୍ ହିଁ ଯିମି ବୋଲିକରି ଏନ୍ତା ମୁଇଁ କହେନି। ତ ସେଟା ଆରୁ ତ ହେଥିର୍ ଲାଗି କିନି ଯେତେ ରାଏତ୍ ହେଲେ ବି, ରାତିର୍ 10 ବାଜିଲେ ବି ମୁଇଁ ଆଜ୍ ଯିମି ବୋଲିକରି କହେନି। ଆମ ବାପା ତ ଗାଡ଼ି କରିଦେଇଛେ, ଆର୍ ମୁଇଁ ଯିମି ଏଖା ଯିମି, ମୁଇଁ ନାଇଁ ଜାନେ, ତମକେ ସବକେ ଛାଡ଼ି କରି ବି ଯିମି, ବାକି ମୁଇଁ ଯିମି ବଏନି। ତ ଫେର୍ ଦେଖିଗନୁ ଆମେ ଯେ ନେଇକା ନେଇ ହେଇଥିଲା ବଲ ତ କଲସ୍ ନାଇଁ ଏଇଛନ୍ ନାଇଁ ଉହ୍ଲା ହୁଁ, ତାହେଲେ ଖାଇ କରି ଉହ୍ଲାମୁ ବେଲେ। ତାପରେ କିନି ଇନ ଭୋగ్ ଲାଗୁଥିଲା ନା ଆକ୍ଚୁଆଲି, ଭାତ୍ ତ ରାନ୍ଧା ନାଇଁ ହେଇଥିଲା, ତ ସେନ ଖାଇମୁ ବୋଲିକରି ତ 12-1 ବାଜିଲେ କାହାକେ ଭୋగ్ ନାଇଁ ଲାଗେ କହ। ତ ଯେନ୍ ଜିନିଷ୍ଟାକେ ମୁଇଁ ବହୁତ ମିସ୍ କରସି ଇନ କିନି ମୋର୍ ଶଶୁର୍ ଘର୍ ତି, ତ ସେ ଜିନିଷ୍ଟା ଚନା ଚଟପଟି ଲୋକ୍ ବୁଲେଇ ଆନ୍ସି ବଲ ତ, ଆରୁ ଆମର୍ ଗାଁ ନାଇଁ ସେ ଅଲଗା ଗାଁନୁ ଗୁଟେ ବୁଲେଇ ଆନ୍ସି। ତ ମତେ ଆକ୍ଚୁଆଲି ଯେତେବେଲେ ମୁଇଁ ଆସ୍ନି କିନି ଇନ, ତ ସେ ଜିନିଷ୍ଟା ଗୁଟେ ଲୋକର୍ ହାତେ ବନାଲାଟା ଖାଏବ ଆର୍ ନିଜେ ବନେଇ କରି ଖାଏବ ଭିତରେ ଡିଫରେନ୍ସ ଥିସି। ତ ମୁଇଁ ଯେତେ ବି ନିଜେ ବନେଇ କରି ଖାଏଁ କିନି, ବାକି କିନି ଏଇଟା ସେନର୍ କଥା ମତେ ବହୁତ ମିସ୍ ଲାଗ୍ସି। ସେ ଯେନ୍ ଭୁଜା ମିକ୍ସଚର୍, ଭୁଜା ଲିଆ ଯେନ୍ ବନେଇ ବନେଇ କରି ବିକସନ୍, ତାପରେ ଚନା ଚଟପଟି ବନେଇ ବନେଇ କରି ଇ କରସନ୍ କିନି, ହେ ସବୁ ଜିନିଷ୍ ସବୁ ମତେ ବହୁତେ ମିସ୍ ଲାଗ୍ସି। ଆରୁ ଇନକେ ଆସ୍ଲା ପରେ ଇଟା ବୁଲେଇ ଆନିଥିଲା କେ ଆୟୋକେ କିନି 40 ଟଙ୍କା ଗୋଟେ ଦେଇକରି, ଯା ରେ ଜଲ୍ଦି ଯା, ଜଲ୍ଦି ଯା, ଯା ଆନବୁ ବୋଲିକରି କହେନି। ଆଉ ଇନ କିନି ଗୁଟେ ଯେନ୍ ଚଖନି କିନି 10 ଟଙ୍କାର ଦୁଇ ଲୋକ୍ ହେନ୍ତା ହେନ୍ତା ଖାଇଦେନୁ ହେଁ। ଆଉ ଇଟା ଗୁଟେ ଚଖନିରେ କିନି ଇଟା ଭୁଜା ଆର୍ ଇଟା ସାନି କରି ଖଉଥିନୁ। ଆରୁ ମୁଇଁ କି ମତେ ଖାଏ ସେ ମିକ୍ସଚର୍ ଖୁଆଇ, ସେ ଚନା ଖୁଆଲା ବେଲେ ମିର୍ଚା ଖୁଆଇ ଦେଇଥିଲା, ତ ମୁଇଁ ତାକେ ନାଇଁ ଜାନିକରି ଖୁଆଇଦେନି। ସେ ବୋଲଛେ, ଜାନି ଜାନି କରି ଇଟା ମତେ ଖୁଆଇ ଦେଇଛୁ ନା ବୋଲଛେ। ଆରୁ ଆମ ମଝିଆ ମା କାଣା କରି ଯାଇଛେ, ତାର୍ କପଡ଼ା ତା ଜୁଗରେ ଯାଇଥିବା ସାୟଦ୍। ଆରୁ ଇନ କିନି ଆମ ସାନଲି ମା ଛାନୁଥିଲା, ଆରୁ ଝୁନୁ ଚଟକୁଥିଲା ବଲ ତ। ହଁ, ହଜମୁଲା କିନି ଯାଇଥିଲା।
ହଜମୁଲା ଘିନି ଯାଇଥିଲା ଏଇଟା। ଆର୍ ଆମେ କିନି ଇଟା ଭୁଜା ଆରୁ ଚନା ସାନି କରି ଖାଉଥିନୁ, ଭୋକ୍ ଜୋରଦାର ଲାଗଲା ବୋଲି କରି। ଆର୍ ଆମ ସାନଲି ମା ବି ଲଟକି। ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ। ଆର୍ ମୋର୍ ଶାଢ଼ୀ ବାଇ କଲର୍ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବା, ନାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ୍ ନାଇଁ ଲାଗଲେ ସବସ୍କ୍ରାଇବ୍ ନାଇଁ ବି କରବେ ବୋଲେ ତ। ଆରୁ ବସ୍ ସରଲା ସେ କଥା। ତାରପରେ କିନି ଭାଜି ମାନେ ଛାନି ସାରିଲା ପରେ କିନି ଗଟ ଗଟ ଖାଇଦେନୁ ଆର୍ ତୁରନ୍ତ ହି ଭାତ ଖାଇ ଗନୁ ଜାନିଛ, ମାନେ ତୁରନ୍ତ ତୁରନ୍ତ ହି ଭାତ ଖାଇ ଯାଇଥିନୁ ଡାକଲି ଯେ। ତ କହିଲେ କିନି ଏନ୍ତା ମାନେ ଖାଇ ସାରିଲା ପରେ ଉହୁଲାବେ ବୋଲିକରି, ତ ଇନ ବନେଇଦେଲୁ ଆରୁ ସରଲା। ଆର୍ ଦୁଇ ଚାରିଟା ତି ପୁର୍ ଖାଲି ନାଇଁ ପୁରଲା। ତ ଇନ ଆମ ସାନଲି ମା ଛାନୁଥିଲା ଆରୁ ଚାଲ ଫେର୍ ଖାଇ ବୋଲିକରି ବାହାରି ଗନୁ ଖାଇ।
ଯାଇଥିଲୁ ଭାତ ଖାଇ, ମାନେ ଏବେ ଜଷ୍ଟ ପିଠା ଖାଇନୁ, ଫେର୍ ଭାତ ଖାଇନୁ। ଏବେ ଭାତ ଖାଇଲା ମତେ ବସ୍ ଖାଲି ଝୁମରା ଲାଗୁଛି ଜାନିଛ। ଆର୍ କଲେଜକେ ନାଇଁ ଉହଲା ତାହେଲେ କେତେବେଲକେ ଉହଲା ହେଇଛେ। ଏ ମା, କବାଟ କେ ଖାପି ଦେ ଯା। ମତେ ବସ୍ ଖାଲି ଶୋଇବା ଲାଗି ଝୁମରା ଲାଗଲା। ଫେର୍ ଆମର୍ ଘର୍ ବି ଯିବାର ଅଛି, କେନ୍ତା କରସି। ଶୋଇ ପଡ଼ମି ଛନେ ବୁଆ, ଯାହା ହେଇଯାଉ। ନାଇଁ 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 ରେ ଧନ। ସେ କଲସ ବୁହି କରି ଉହଲେ ଦି କରି ଯିମା ବଲି ବଲି କରି ବେଲ୍ ବୁଡ଼ି ଗଲା ନା। ମାତା ସେ ନା କଲସ ବୁହା ହେଇଛେ ନା ଆମେ ଯାଇ ପାଇଛୁ। ଆଉ ଯିମୁ କି ନାଇଁ ଯିବି କି ଜାନି। ଚୁଡ଼ି ମତେ ଟାଇଟ୍ ହେଇଯାଉଛି ରେ। ଦେଖ, ଇ ଚୁଡ଼ି ନି, ଇ ଲାଲଟା ମତେ ଢିଲା ହଉଥିଲା, ଢଣକ ଢଣକ କରୁଥିଲା, ମୁଇଁ ପିନ୍ଧୁ ନାଇଁ ଥାଇ। ଏତ୍କି ଟାଇଟ୍ ଯେ ବସି ଯାଉଛି ଏଇଟା ହାତେ। ଏଟା ସେଫ୍ଟି ଫୁଲ୍ ଗଛ ଥିଲା କିନି, ଘିଚିଛେଁ, ଘରକେ ଗଲେ ଜଗାମି। ଆମର ତ ଗୁଟେ ବି ନାଇଁନ ସେଫ୍ଟି ଫୁଲ୍ ଗଛ, ହେଥିର୍ଲାଗି ଦେଖୁଛେଁ କେନ୍ତାଟାକେ ସେଫ୍ଟି ଫୁଲ୍ କହେସନ୍। ଫିର୍ ନା ସେଫ୍ଟି ଫୁଲ୍ ବେଲେ କାଣା ବୋଲସନ୍? ଆମର୍ ସାଇଡ଼୍ ସେଫ୍ଟି ଫୁଲ୍ କହେସନ୍, କାଁଟା କହେସନ୍ ଯେ କାର୍ ସାଇଡ଼୍ ମୁଇଁ କେନ୍ତା ଜାନ୍ମି କହ। This is a safety ଫୁଲ୍। ଆର୍ କିନି ମୁଇଁ ପାନ୍ ଗଛଟେ ଦେଖୁଛେଁ, ମାନେ ପାନ୍ ଗଛ ବି ହେଇଛି, ମାନେ ଜଗେଇଛନ୍। ଆ ଦେଖ, ପାନ୍ ଗଛ କେତେ ମସ୍ତ ନି? ପାନ୍ ଗଛ ଗୋ ମା ଦେଖୁଛେଁ। ୱା, ଏଇଟା ତ ଜଡ଼ି ଯାଇଛେ ରେ, ଏଇଟା ଡିଲ୍। କାଣା ଦେଖୁଛୁ? କରନା ନାଇଁ ଏ ଧନ, ସରିଗଲା ନା, ସରିଗଲା ନା ଗୋ। ଆଣି ଯାଉଛୁ ଅଂଶିକା, ପେନ୍ ଆନି ଯାଉଛୁ।
ଦେଖ, ଏଇଟା ସରିଗଲା।
ଯ ରେ ଯ।
ବାଡ଼ି ନି ଥା ଦେଖନୁ।
କାଲକେ ଆମର୍ ହେନ କଲସ୍ ଯାତ୍ରା ଅଛି ବୋଲିକରି ଆଏଜ୍ ଯେନ୍ ହଇରାଣ ହଉଛୁଁ, ମାନେ କହନି ନା। ହେଁ, ଏବେ ତକ୍ ବାଜଲା ନା ଏଇଟା 5, 3 ମିନିଟ୍ ବାକି ଅଛି। ମୁଇଁ ଭାଜୁଛେଁ ଏଇଟା ବାଇଗନ୍, ଦାଏଲ୍ ହେଲା ନା, ଖାଇକରି ଯିମୁ। ସେନ କେନ ହେଲେ ପହଞ୍ଚୁ ପହଞ୍ଚୁ 7 ବାଜବା, ଗାଡ଼ି ନି ଆସବା ତାର୍ କିନି, ହେଥିର୍ଲାଗି ଖାଇ ଖୁଆ କରି ପଲେଇ ଯିମା ନା ବୋଲଛେ। ଆରୁ କାଲକେ ଫେର୍ ଆମର୍ ହେନ ଦ୍ୱିପହରେ କଲସ୍ ଯାତ୍ରା ଅଛି। କେନ୍ତା କର୍ମା, ଯିବାକେ ତ ପଡ଼ବା ସେନ, ନାଇଁ ହେଲେ ଫିର୍ ଭିଡ଼ିଓ ଟିକେ ବନବା କେନ୍ତା କରି, ସେୟାର କର୍ମି କେନ୍ତା କରି? କେତେ ମେହନତ କରୁଛେଁ ମୁଇଁ ଦେଖ, ଫିର୍ ବି ଲାଇକ୍ ନାଇଁ କର। ବାଇଗଣ ଭଜା ଖାଇବ କାଁ ଆସବ? ମନକେ ମନ କଥା ହଉଛେ। ଆମର୍ ଘର୍ ତଲା ତଲା ସବୁଆଡ଼େ ଘର୍ ଅଛି କି ନି, ଲୋକ୍ ଭାବୁଥିବେ କାର୍ ସାଙ୍ଗେ କଥା ହଉଛି। ଆଜକାଲ ସବେ ଭିଡ଼ିଓ ବନାସି ଜାନିଛନ୍ କି, ଡାଉଟ୍ କିଛି ଏନ୍ତା ନାଇଁ ନା।
ତ ଘରକେ ଗଲେ ଆର୍ କେତେ ରାନ୍ଧମା ବୋଲିକରି। ଏକ୍ଚୁଆଲି ଦେଖ, ଇନ 5 ବାଜିଲା ନା, ଗାଡ଼ି ନି ଆସିଥିଲା। ତ 5:30 ବଜେ ଯଦି ଆମେ ଯିମୁ, 6:30, 6:30କେ 7 ବାଜିବା ଏଖା। ତାପରେ ଯାଇକରି ଫିର୍ ଟିକେ ଅଟକି କରି ଖୁରିନା ପତ୍ର ମାଞ୍ଜି ଖାସି ରାନ୍ଧୁ ରାନ୍ଧୁ ତ 8 ଷ୍ଟାର୍ଟ ହେଇଯିବା, 8 ବଜା ବଜି ହେଇଯିବା ବୋଲିକରି ଏଖା ମୁଇଁ କିନି ଖାଇ ଖୁଆ କରି ପଲାମା ନା ବେଲି।
କେତେଟା ବେଗ୍ ଦେଖ ରେ, ଇ ସୁନ୍ଦରୀଟା ଖା ସବୁ, ଆମରଟା ଗୁଟେ ବି ନିସି। ଆର୍ ଗୁଟେ ବସ୍ତା ଏଦେ ଅଛି ତାଲି। ଆମର ଗାଡ଼ି ଆସଲା। ଲାଗୁଛି ମତେ ଏତେବେଲୁ।
ଡ୍ରାଇଭର ନି କାଣା ସେ?
କ୍ୟା ହେଲା?
ନାଇଁ, ସେ ପଛାଡ଼େ ହେଟା ଖୋଲି ଦେ, ହେଟା।
ନେଲି ନା ବେଲାକେ।
ଇଆଡ଼େ ବସ ବୁଆ।
ତାଲମିତା ଘରକେ ନେଲା ନା ଚାବି? ହଁ ଗୋ ମା।
ଖାଇକରି ତ ଆସିଥିଲୁ ନା, ଆସିଲା କିନି ବସ୍ ଖାଲି ପିଠା, ବ୍ରେଡ଼୍, ଚାହା କରି କରି ଖାଇଦେଲୁ। ଆରୁ ବସ୍ ଖାଲି ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା, ତ ଦେହ ଟିକେ ଗରମ ହେବା ବୋଲିକରି। ତ ଇନ କିନି ଅଂଶିକା ବଦମାସି କରୁଥିଲା। ଆୟୁ ତ ଶୁଇ ଦେଇଥିଲା ନା, ମତେ ପେଟ୍ ଦୁଖୁଛି ବୋଲିକରି। ଆର୍ ପକୋଡ଼ି ବି ଆନିଥିଲୁ, ହେଟା ବି ଖାଇ ଖୁଆ କରି ସାରିଦେନୁ ବୋଲ। ତ ବସ୍ ଏନ୍ତା ଥିଲା କିଛି ଆମର୍ ଦିନ। ଆରୁ ଆସ୍ଲାକେ ଷ୍ଟାର୍ଟ ହେଇଯାଇଥିଲା ନା, ଆରୁ ବେଡ୍ ଫେଡ୍ ଫାପରି କରି ଦେଇ ପୁରା ରେଡ଼ି। ଆରୁ ସବୁ ଖୁରିନା ନେଇକରି ଚୁଆଁସାଲେ ପକେଇ ଦେଇଛନ୍। ରାତି ନା ମଞ୍ଜା ଖଞ୍ଜା କରି କରି ଶୁଇମୁ ଆର୍ କାଣା ତାଲି ବସ୍ ଆରୁ।
ଆସିଲୁ ଆମେ ଆମର୍ ଘର୍ ଆର୍ ଚେଞ୍ଜ କରି ସାରନୁ ନା। ଆଉ
କେନ୍ଟା ପିନ୍ଧିଲି?
ତୁଇ କେନ୍ଟା ପିନ୍ଧିଲୁ?
ଲାଇଟ୍ କଲର୍ ପିନ୍ଧିଲି।
ଏ ମାଗୋ, ଏଇଟା ସେ ଲାଇଟ୍ କଲର୍ ବି ଥିସି କେରେ। ଇଜନ୍ ତ ଶୁଇବୁ ନା କାଜି ଗୋ ମା?
ହେଁ?
ଶୁଇବୁ ନା କିଛି?
ଆମ ଘର।
ଦେ, ଦେ।
ଏଇଟା ପିନ୍ଧିଥିଲି। ଏଇଟା ପିନ୍ଧିଥିଲି।
ହଁ, ଯା ପିନ୍ଧ। ଆମେ ଆସିକରି ପହଞ୍ଚିଲୁ, ମୁଇଁ ଚେଞ୍ଜ କରି ସାରିଲି। ଆର୍ ଏବେକା ବସ୍ ଶୋଇବାର ଅଛି, ଖାଇ ଖୁଆ ତ ଆଇଛୁଁ।
ଡ୍ରେସ୍ ଆଣିଛି।
ହେ ଲୋକ ତୁ ନେଉସ୍ କି ପାରୁ?
ବେଗ୍ ଭିତରେ ଭରି ଦେଇଛେ ଆଉ।
ତ ବେଗି ଲୋକ ବେଟି ଆନାର ପାପଲ କାଲକେ ଚହତିମି ଆର୍ ସବ୍ କପଡ଼ାକେ ରଖମି। ଆନି ଆସ ଭାଇ। ମୁଇଁ ରହିସି, ଭିଡ଼ିଓ କେ ଏଣ୍ଡ କରସି। Bye bye and take care. ପେଟ କେ ନେଇ ରେ ଦୁଖସି ରେ।